ଶ୍ରୀମନ୍ଦିର ରୂପା ଦ୍ୱାର ପରିକଳ୍ପନାର 8ଟି ଦ୍ୱାର ମଧ୍ୟରୁ 4ଟି ଦ୍ୱାରର କାଠ ଫ୍ରେମ ନିର୍ମାଣ ଶେଷ ହୋଇଯାଇଛି। ଶ୍ରୀମନ୍ଦିର ବେହରଣ ଦ୍ୱାର, କଳାହାଟ ଦ୍ୱାର, ବୟବିଜୟ ଦ୍ୱାର, ଭୋଗ ମଣ୍ଡପ ଦ୍ୱାରର କାଠ କବାଟ କାମ ଶେଷ ହୋଇଛି। ରଥଯାତ୍ରା ପୂର୍ବରୁ ଅନ୍ୟ 4ଟି ଦ୍ୱାରର କାଠ ଫ୍ରେମ ନିର୍ମାଣ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରହିଛି। ଏହି କାଠ ଫ୍ରେମରେ ଉଇ ତଥା ଆର୍ଦ୍ରତା ପ୍ରଭାବ ମୁକ୍ତ କରିବାକୁ ଏକ ସ୍ୱତନ୍ତ୍ର ଦ୍ରବଣ ଦିଆଯାଇଛି। ଏହିସବୁ କାର୍ଯ୍ୟ ସମ୍ପର୍କରେ ରୂପା ଦ୍ୱାର ତଦାରଖ କମିଟି ସମୀକ୍ଷା କରିବା ସହ ନିର୍ମାଣ ସ୍ଥାନକୁ ପରିଦର୍ଶନ କରିଛନ୍ତି। ଦ୍ୱାରର ବନ୍ଧରେ କବ୍ଜା ଲଗାଇ ସେଟ୍ ହେଉଛି କି ନାହିଁ ପରୀକ୍ଷା ନିରୀକ୍ଷା କରାଯିବ। ଏହାପରେ କାଠ କବାଟ ଫ୍ରେମକୁ ଫିଟାଯାଇ ରୂପା ଚାଦର ଆବରଣ ଦିଆଯିବାକୁ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି। ସେହିଭଳି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ଅନୁପସ୍ଥିତିରେ ମା ଲକ୍ଷ୍ମୀ ଭିତର କାଠ ନିକଟରେ ବିଜେ ହେବାର ପରମ୍ପରା ରହିଛି। ସେହିପରି ରୂପା ଚାଦରଗୁଡ଼ିକୁ ରଖିବାକୁ ନୀଳାଦ୍ରି ଭକ୍ତ ନିବାସରେ ଏକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ହୋଇଛି। ଭକ୍ତ ନିବାସର 4ଟି ରୁମ୍ ମିଶାଇ ଏହି ଷ୍ଟ୍ରଙ୍ଗ ରୁମ୍ ହୋଇଛି। ଏହି ଷ୍ଟ୍ରଙ୍ଗ ରୁମ୍କୁ 24 ଘଣ୍ଟିଆ ପୁଲିସ ସୁରକ୍ଷା ଦିଆଯିବା ସହ ଷ୍ଟ୍ରଙ୍ଗ ରୁମ୍କୁ ନଜର ରଖିବାକୁ ସିସିଟିଭି ଲଗାଯିବ। Bureau report, News 8 Odia.